ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଯେମିତି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଗରୁ ଯେଉଁ ଆପଣମାନେ incometaxindiaefiling.gov.in ୱେବସାଇଟ୍ରେ ଯାଇ ଇନଷ୍ଟାଣ୍ଟ ପାନ୍ କାର୍ଡ଼ ପାଇଁ ଆବେଦନ କରୁଥିଲେ, ତ ଏବେ ଆପଣଙ୍କର ସେଇ ୱେବସାଇଟ୍ଟି ବନ୍ଦ ହୋଇଯାଇଛି ଏବଂ ଆପଣଙ୍କ ପାଇଁ ଗୋଟେ ନୂଆ ୱେବସାଇଟ୍ ଲଞ୍ଚ ହେଇଛି। ତ ଏବେ ଆପଣ ଚାହିଁଲେ ସେଇ ନୂଆ ୱେବସାଇଟ୍ରେ ପାନ୍ କାର୍ଡ଼ ପାଇଁ ଆବେଦନ କରି 10 ମିନିଟ୍ ଭିତରେ ଆପଣ ପାନ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନୂଆ ଇ ଫାଇଲିଂ ୱେବସାଇଟ୍ରେ କେମିତି ଆପଣମାନେ ଆଧାର କାର୍ଡ଼ ଦ୍ୱାରା ଆପଣଙ୍କର ଇନଷ୍ଟାଣ୍ଟ ପାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ଏବଂ ସେହି ପାନ୍ କାର୍ଡ଼ଟିକୁ ଆପଣ କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି incometax.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଇଠି ହେଉଛି ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟିଏ ନୂଆ ୱେବସାଇଟ୍, ଯେଉଁ ୱେବସାଇଟ୍ର ନାମ ରଖାଯାଇଛି ଇ ଫାଇଲିଂ 2.0। ତେବେ ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ତଳକୁ ଆସନ୍ତୁ। ତେବେ ଏଠାରେ ଆପଣଙ୍କର ଆୱାର ସର୍ଭିସେସ୍ ଜାଗାରେ ଯାହା ବି ଆପଣଙ୍କର ସର୍ଭିସେସ୍ ଥିବ, ସେସବୁ ଆପଣଙ୍କୁ ଶୋ କରୁଥିବ। ତେବେ ନୂଆ ୱେବସାଇଟ୍ ଏବଂ ସର୍ଭିସେସ୍ ବାବଦରେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତେବେ ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି ଆପଣ ଏହି ନୂଆ ୱେବସାଇଟ୍ରେ ଇନଷ୍ଟାଣ୍ଟ ପାନ୍ କାର୍ଡ଼ କେମିତି ଆବେଦନ କରିପାରିବେ। ତ ସେଥିପାଇଁ ଏଠାରେ ଯେଉଁ ଆୱାର ସର୍ଭିସେସ୍ ଦିଆଯାଇଛି, ସେଇ ଜାଗାରେ ଆପଣ ତଳକୁ ଆସନ୍ତୁ। ଏଠି ଯେଉଁ ମୋର୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ମୋର୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ "Instant e PAN, apply for a new PAN"। ତ ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତେବେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଇଜି ଆଣ୍ଡ ପେପରଲେସ୍ ପ୍ରୋସେସ୍ରେ ଆପଣ ଏଇ ପାନ୍ କାର୍ଡ଼ଟିକୁ ଆବେଦନ କରିପାରିବେ। ତେବେ ଏଇ ପାନ୍ କାର୍ଡ଼ଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଡକୁମେଣ୍ଟ ନେଇ କେଉଁଠି ଜମା କରିବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ଦିଆଯାଇଛି "Get e PAN within 10 minutes"। ତେବେ 10 ମିନିଟ୍ ଭିତରେ ଆପଣ ପାନ୍ କାର୍ଡ଼ଟି ପାଇଯିବେ ଏବଂ ସେଇଟାକୁ ଆପଣ ଡାଉନଲୋଡ଼ ବି କରିପାରିବେ। ଦେନ୍ ନେକ୍ସଟ ଦିଆଯାଇଛି "Hold same value as physical PAN card"। ତ ଏଇ ଯେଉଁ ଇ ପାନ୍ କାର୍ଡ଼ଟି ଆପଣ ପାଇବେ, ସେଇଟା ଆପଣଙ୍କର ଫିଜିକାଲ ପାନ୍ କାର୍ଡ଼ ସହିତ ସମାନ। Then all you need is Aadhaar card and link mobile number। ତେବେ ଏଠାରେ ଆପଣଙ୍କର ଇ ପାନ୍ କାର୍ଡ଼ ବା ଇନଷ୍ଟାଣ୍ଟ ପାନ୍ କାର୍ଡ଼ଟିକୁ ଆବେଦନ କରିବା ପାଇଁ ଯେମିତି ଆପଣଙ୍କର ଆଧାର କାର୍ଡ଼ ସହିତ ଯେମିତି ମୋବାଇଲ ନମ୍ବର ଲିଙ୍କ ହେଇଥିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା କେମିତି ଆପଣମାନେ ଆବେଦନ କରିବେ। ତ ସେଥିପାଇଁ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ଗେଟ୍ ନ୍ୟୁ ଇ ପାନ୍, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ର 12 ଡିଜିଟ୍ ନମ୍ବରଟି, ସେଇଟା ଆପଣ ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣ I confirm that ଉପରେ କ୍ଲିକ୍ କରନ୍ତୁ। ତେବେ କଣ୍ଟିନ୍ୟୁ କରିବା ପୂର୍ବରୁ ଏଠାରେ ଆପଣଙ୍କର କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେସବୁ ଆପଣ ଦେଖିନିଅନ୍ତୁ। ତ ପ୍ରଥମ ଅପସନ୍ଟି ଦିଆଯାଇଛି, ଆପଣଙ୍କର ଯେମିତି ଆଗରୁ କୌଣସି ପାନ୍ କାର୍ଡ଼ ନଥିବା ଆବଶ୍ୟକ। ତ ଏଠାରେ କେବଳ ଆପଣ ନୂଆ ପାନ୍ କାର୍ଡ଼ ହିଁ ଆବେଦନ କରିପାରିବେ। ଦେନ୍ ତାପରେ ଦିଆଯାଇଛି କି ଆପଣଙ୍କର ଆଧାର କାର୍ଡ଼ ସହିତ ଯେମିତି ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ, ଦେଲେ ଆପଣ ବାକି ପ୍ରୋସେସ୍ କଣ୍ଟିନ୍ୟୁ କରିପାରିବେ। ଦେନ୍ ନେକ୍ସଟ ଦିଆଯାଇଛି କି "My complete date of birth is available on Aadhaar card"। ଆଉ ଯେଉଁ ଆପଣଙ୍କର ଆଧାର କାର୍ଡ଼ଟି, ସେଇଥିରେ ଆପଣଙ୍କର ଯେମିତି କମ୍ପ୍ଲିଟ୍ ଡେଟ୍ ଅଫ୍ ବାର୍ଥଟି ଥିବ, ଯେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଡେଟ୍, ମନ୍ଥ ଏବଂ ଇୟର୍ଟି ମେନସନ୍ ହେଇଥିବ। ଆଉ ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ନାମ ଏବଂ ସବୁକିଛି ଠିକ୍ ଥିବା ଦରକାର। ଦେନ୍ ତାପରେ ଦିଆଯାଇଛି କି ଆପଣ ଯେମିତି ମାଇନର ନ ହେଇଥିବେ, ଆପଣଙ୍କର ଏଜ୍ଟି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ଦେଲେ ଯେ ଆପଣ ପାର୍ମାନେଣ୍ଟ ଆକାଉଣ୍ଟ ନମ୍ବର ବା ପାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ଏଇସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ କିଛି ଡିକ୍ଲାରେସନ୍ ଶୋ କରୁଛି, ତ ଏସବୁ ଆପଣ ପଢ଼ିପାରନ୍ତି। ଦେନ୍ ତାପରେ ଏଠାରେ ଯେଉଁ "I have read the consent" ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ ଓଟିପିଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଏଠାରେ ଯେଉଁ I agri ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ଡିଟେଲ୍ସ ସବୁ ଶୋ କରିବ। ତ ଯେହେତୁ ଏଠାରେ ଆପଣଙ୍କର ଆଧାର କାର୍ଡ଼ ଇ କେୱାଇସି ଥ୍ରୁରେ ଆପଣଙ୍କର ପାନ୍ କାର୍ଡ଼ଟି ଆପ୍ଲାଏ ହେଉଛି, ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ସବୁ ଡିଟେଲ୍ସ ଅଛି, ସେସବୁ ଡିଟେଲ୍ସ ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏଠି ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ, ଆପଣଙ୍କର ସବୁକିଛି ଡିଟେଲ୍ସ ଠିକ୍ ଅଛି କି ନାହିଁ। ବିଶେଷ କରି ଏଠାରେ ଆପଣ ଚେକ୍ କରିଦିଅନ୍ତୁ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ଶୋ କରୁଛି, ସେଇଟା ଆପଣଙ୍କର ଫୁଲ୍ ଆସୁଛି କି ନାହିଁ। ଦେନ୍ ଆଉ ସବୁ ଡିଟେଲ୍ସ ଆପଣ ଏଠାରୁ ଚେକ୍ କରିନିଅନ୍ତୁ। ଦେନ୍ ତା ଛଡ଼ା ଯଦି ଆପଣଙ୍କର ଇମେଲ୍ ଆଇଡ଼ିକୁ ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଆପଣଙ୍କର ଇମେଲ୍ ଆଇଡି ସାଇଟ୍ରେ ଭ୍ୟାଲିଡେଟ୍ ଇମେଲ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଗୋଟିଏ OTP ଯିବ। ତ ସେଇ ଓଟିପିଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଇମେଲ୍ ଆଇଡ଼ିଟି ସକ୍ସେସଫୁଲି ଭ୍ୟାଲିଡେଟ୍ ହେଇଯିବ। ଦେନ୍ ତାପରେ ତଳେ ଯେଉଁ I accept that ଲେଖା ହେଇଛି, ତା ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କୁ ଶୋ କରୁଥିବ କି "Your requested for e PAN has been submitted successfully" ଏବଂ ତା ସାଇଡ଼୍ରେ ଆପଣଙ୍କର ଗୋଟିଏ ଏକ୍ନୋଲେଜମେଣ୍ଟ ନମ୍ବରଟି ଶୋ କରୁଥିବ।
ତ ଏଇ ନମ୍ବରଟି ଆପଣ ଲେଖି ନିଅନ୍ତୁ, ନହେଲେ ଆପଣ କପି କରି ନିଅନ୍ତୁ। ପାନ୍ କାର୍ଡ଼ର ଷ୍ଟାଟସ୍କୁ ଚେକ୍ କରି ଆପଣଙ୍କର ପାନ୍ କାର୍ଡ଼ଟିକୁ କେମିତି ଡାଉନଲୋଡ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଦେନ୍ ଏଠାରେ ଆପଣ ଆୱାର ସର୍ଭିସେସ୍ ଜାଗାରେ ତଳେ ଯେଉଁ ଦିଆଯାଇଛି ମୋର୍ ସର୍ଭିସେସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେମିତି ଏଠାରେ ଯେଉଁ ଇନଷ୍ଟାଣ୍ଟ ଇ ପାନ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜ୍ରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଚେକ୍ ଷ୍ଟାଟସ୍ ଡାଉନଲୋଡ୍ ପାନ୍, ତାରି ତଳେ ଯେଉଁ କଣ୍ଟିନ୍ୟୁ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣ ଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ଆଧାର କାର୍ଡ଼ ଷ୍ଟାଟସ୍ଟି ଶୋ କରୁଥିବ। ଦେନ୍ ଏଠାରେ ଆପଣଙ୍କର ଭ୍ୟୁ ଇ ପାନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ପାନ୍ କାର୍ଡ଼ଟିକୁ ଦେଖିପାରିବେ ଏବଂ ଡାଉନଲୋଡ୍ ଇ ପାନ୍ ଉପରେ କ୍ଲିକ୍ କରି ଆପଣଙ୍କର ପାନ୍ କାର୍ଡ଼ଟିକୁ ଡାଉନଲୋଡ୍ ବି କରିପାରିବେ। ତ ଯଦି ଆପଣଙ୍କର ଏଠାରେ ଷ୍ଟାଟସ୍ରେ ଆପ୍ରୁଭ୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି, ତାହେଲେ ଆପଣ ୱେଟ୍ କରନ୍ତୁ। ତ ପରେ ଆପଣ ଚାହିଁଲେ ଏମିତି ଚେକ୍ କରି ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନୂଆ ୱେବସାଇଟ୍ରେ ଇନଷ୍ଟାଣ୍ଟ ପାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.